ଦୁକାନଟେ କରିକିରି ରହିଥିଲି, ଇଲେକ୍ଟ୍ରିକ୍ ଦୁକାନ ଆଜ୍ଞା। ପରର ସାଜି ଯାଉଥିଲି, ଘର ଘର ଯାଇକିରି ଡୋର୍ ଟୁ ଡୋର୍ ସାଜୁଥିଲି। ଇଏ ଆମର୍ ଗାଁରେ ଗୋଟେ କେସ୍ଟେ କରୁଛେ, ତାର୍ ସବୁବେଲେ ବାରମ୍ବାର ଆମର୍ ନାଥି କେସ୍ କରୁଛେ, ଆମର୍ ନାଥି ନା କେସ୍ କରବାର୍, କେସ୍ କରୁଛେ ଅଫିସର ମାନଙ୍କର ନାଥି। ଆର୍ ସେଥି ଆଜକା କଣ୍ଟେମ୍ପ ମାଷ୍ଟର, ସେଟା କଣ୍ଟେମ୍ପ ମାଷ୍ଟର କେନ୍ ଅଫିସର ନାଥି କଣ୍ଟେମ୍ପ ନାଇଁ ରଖି? ହାଇକୋର୍ଟ ନୁ ଏତ୍କି ଜଜ୍ ଅଛନ୍ ଯେ ଇ ବାରମ୍ବାର କଣ୍ଟେମ୍ପ କରୁଛେ ବୋଲିକିରି ମାନେ କିଛି।
ଆଜିର ଯେନ୍ ଭଙ୍ଗାରୁଜା ହେଲା, ଇତାର ଉପରକେ ନେଇକରି କାଣା କହିବେ?
ହଁ, କାଣା କହେମୁ ଆଜ୍ଞା, ଆମେ ତ ଭାସିଗଲୁ, ମୋର୍ ପରିବାର ବର୍ବାଦ ହେଇଗଲା, ସବ୍ ବର୍ବାଦ ହେଇଗଲୁ। ଆମେ କାଁ କର୍ମୁ? ଇନୁ କମେଇ ଖାଉଥିଲୁ ଆଜ୍ଞା, ଇନୁ କମେଇ ଖାଉଥିଲୁ। ମୋର୍ ଛୁଆ ପେଟ୍, ମୋର୍ ଯୁଡ଼େ ଭାଇ, ଆମେ ଯୁଡ଼େ ଭାଇ ହେ, ଆମର୍ ଛୁଆ ଚାରି ଚାରିଟା
ଏଇଟା ଆଗରୁ ବି ତ ଭାଙ୍ଗବାର୍କେ ଯାଉଥିଲେ, କିନ୍ତୁ ଆଗରୁ ନାଇଁ ଭାଙ୍ଗି।
ଭାଙ୍ଗିଛନ୍ ଥରେ, ଫେର୍ ବାରମ୍ବାର ଭାଙ୍ଗୁଛନ୍ ଆଜ୍ଞା।
କାଣା କହିବେ ବର୍ତ୍ତମାନ ସରକାର?
ସରକାରକେ କାଣା କହେମୁ? ଯେନ୍ ଜାଗା ଆମେ ଛାଡ଼ି ଦେଇଛୁ, ଆମେ ବି ସେ ଜାଗାକେ ନା ଆସୁ। ଆଉ ସେ ତହସିଲଦାର ମହୋଦୟକେ, ସେ ଆମର ଯେନ୍ ଅଫିସର ଅଛନ୍ କି ଯେନ୍ ଜଜ୍ ବି ଯେନ୍ଟା ଦେଇଛେ ଫଇସଲା, ସେଟାକେ ବ୍ୟାରିକେଡେଡ଼ କରିଦଉନ୍। ମୋହନ ସରକାର ଯେନ୍ତା କହିଛେ, କେହେନି ଗୋଚର କାହାକେ ଦିଆହେବା ନାଇଁ, କେହେନି ଇଏ ଜିନିଷ କାହାକେ ନାଇଁ ଦିଆ ହୁଏ ବୋଲିକି ଯେନ୍ତା କୁହାହେଇଛେ, ସେଟା କଲେ ମୁଇଁ ଆଜ୍ଞା ଆପଣଙ୍କର ଇଏରେ ଉପକୃତ ହେମି।
ମୋର୍ ନାଁ ଭି ଭେଙ୍କନା ବାବୁ, ମୁଇଁ ଦୁଲମପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ। ହେଲା ଯେନ୍ ଘର ଦ୍ୱାର ଧସ୍କା ହଉଛେ, ପ୍ରଶାସନ ଆଡ଼ୁ ସରପଞ୍ଚକେ ବିଲକୁଲ ଇନଫର୍ମ ନାଇଁ କରି, ଯେହେତୁ ଦୁଲମପୁର ପଞ୍ଚାୟତରେ ଯାଉଛେ ସେଇଟା ସରପଞ୍ଚକେ କମ୍ ସେ କମ୍ ଜଣାବାର କଥା ଯେ ଆମେ କାଲି ଆସୁଛୁ ଭାଙ୍ଗୁଛୁ ବୋଲିକିରି। ଯଦି ବି ଭାଙ୍ଗୁଛନ୍, ଭାଙ୍ଗବାର ଆଗରୁ ସରପଞ୍ଚ ଇନଫର୍ମ କରିଥିଲେ କମ୍ ସେ କମ୍ ଯେନ୍ ବେପାରୀ ମାନେ ବେପାର କରୁଛନ୍, ଆମର ଯେନ୍ କିଏ ଘର ବନେଇକି ରହିଛେ, କିଏ କ୍ଲିନିକ୍, କିଏ ସାଇକେଲ ପଞ୍ଚର ଦୋକାନ କରିକିରି ସମସ୍ତେ ଇଏ ଯେନ୍ କରୁଛନ୍, ସମସ୍ତଙ୍କୁ ଡକେଇକିରି ଗୋଟେ ମିଟିଂ କରିକିରି ସମସ୍ତଙ୍କୁ ଇନଫର୍ମ କରିକିରି ଗୋଟେ ଶାନ୍ତି ଶୃଙ୍ଖଳାରେ ଗୋଟେ କରେଇ ପାରିଥାନ୍ତା। ୟାନି ସମସ୍ତଙ୍କର ଦେଖନ୍ତୁ, ଆଗେ ଦିୱାଲି ତିଆର ଅଛି, ଯେନ୍ଟାକି ଦୀପ ଆମେ ଘରେ ଜାଲୁ, ଯେନ୍ଟାକି ତାଙ୍କର ଘରେ ଦୀପ ଜାଲବା ଲାଗି ଘର ନାହିଁ କି ଦୀପ ନାହିଁ। ଏମିତି ପରିସ୍ଥିତିରେ କରବାଟା ଏଇଟାକୁ ବହୁତ ଦୁଃଖ କଥା। ତିହାର ଟାଇମ୍ରେ ଜଣକୁ ଗୋଟେ ଯେନ୍ଟାକି ଦୁଇ ପଇସା ରୋଜଗାର କରିକରି ଯେନ୍ଟା ଚଲୁଥିଲେ, ସେ ତାଙ୍କର ରୋଜଗାରକୁ ଭାଙ୍ଗିକରି ଏଇଟା କରିବାଟା ବହୁତ ଦୁଃଖର କଥା। ଯେନ୍ଟା ଖାଲି ଆମର ଦୁଲମପୁରରେ ଦେଖୁନ୍, ଖାଲି ନଇଞ୍ଜୋରି ଅଛି, ଆଉ ଆମର ଏତ୍କି ରାସ୍ତାରେ ଅଛି, କେନ୍ସି ଜାଗାରେ ନଇଞ୍ଜୋରି ତାର ମାନେ ନାହିଁ, ପ୍ରଶାସନକୁ ନାଇଁ ଦେଖା ଦେବାର୍। ହଁ, ପୁରା ଆପଣ ଦେଖୁନ୍ ତ, ଖାଲି ଦୁଲମପୁର ହିଁ ଜଣା ପଡ଼ୁଛେ ନଇଞ୍ଜୋରି, ଆର୍ କେନ୍ସି ଗୋଡ଼ ବାହାରେ ନାହିଁ କି ଆମର କେନ୍ସି ରାସ୍ତାରେ କେହି ନାହିଁ। ଦୁଲମପୁରରେ ବି ହେଟା ଗୋଟେ ସାଇଡ଼୍ରେ, ଟୋଟାଲ ଦୁଲମପୁରରେ ବି ନାହିଁ। ପ୍ରଶାସନ କହୁଛେ ଆମେ ଯେନ୍ଟା ଜବରଦଖଲ ଅଛି ଆମେ ନେମୁ ବୋଲିକି, ନଉ, ସମଗ୍ରଟା ନଉ, ଆମେ ସ୍ୱାଗତ କରମୁ। ଖାଲି ଜଣକରଟା ନେଲେ ଗୋଟେ ଏଇଟା ବହୁତ ଦୁଃଖର କଥା, ଯେନ୍ଟାକି ଖାଲି ଦୁଲମପୁରରେ ହିଁ ନଉଛନ୍। ପରିବର୍ତ୍ତନକେ ସରକାରକେ କାଣା କହେମା ଆଜ୍ଞା, ସେ ଦେଖବାର କଥା କି ଖାଲି ଗୋଟେ ଜାଗାରେ ଫୋକସ୍ କରିକିରି ସବୁ ଜାଗାରେ କରୁ, ସବୁ ଜାଗାରେ ସମଗ୍ର ଯେ ଯେ ଦଖଲ କରିଛନ୍, ବଡ଼ ବଡ଼ ଲୋକମାନେ ଜବରଦଖଲ କରିଛନ୍ ଆଜ୍ଞା, ସେ ତାଙ୍କର କିଛି ନାଇଁ କରିପାରବା। ଯେନ୍ଟାକି ଛୋଟିଆ ଛୋଟିଆ ଦୋକାନ ଦେଇଛନ୍, ତାଙ୍କର ଉପରେ ଏଇଟା ପ୍ରଶାସନର ଆକ୍ରୋଶ ଦେଖାଉଛି ନୂଆ ସରକାର। ଆଉ କାଣା କହିବେ ଏତ୍କି ବାର୍ତ୍ତା ବୋଲେ ଆଜ୍ଞା, ସମଗ୍ର ଲାଗି ନିୟମ ସମାନ ହେବାର କଥା, ସମସ୍ତେ ସରକାର ପ୍ରଶାସନକେ ସମାନ ଦୃଷ୍ଟିରୁ ଦେଖବାର କଥା। ଯେନ୍ଟାକି ଏଇଟା ଅନ୍ୟାୟ ହେଇଛି ଆଜି। ଖାଲି କେନ ଦେଖୁଛନ୍ ଆଜ୍ଞା?
ନି ଦେଖବାର୍।
ଦେଖୁଛନ୍ ଆପଣ ତ ଆଉଛନ୍ ନା ଗୋଡ଼ଭାରୁ ଆଉ ଯାଉଛନ୍ ସବୁ ମିଡ଼ିଆରେ, ସବୁ ଜାଗାରେ ରୋଡ଼ ସାଇଡ଼୍ ବନା ହେଇଛି, ଖାଲି ଦୁଲମପୁର ଛକେ ବନା ହେଇଛି କେ ବୋଲେ ଏଇଟା ହାଇକୋର୍ଟ ଖାଲି ଦୁଲମପୁର ଛକେ ଅର୍ଡ଼ର ଦଉଛି ଆଜ୍ଞା, ଆର୍ ବାକି ଜାଗାକେ କିଛି ନାଇଁ ଦରକାର ନାଇଁନ, ବୁଝିଲେ? ବୋଲେ ହାଇକୋର୍ଟ ବି ହାଇକୋର୍ଟ ପଛେ କିଏ ଲାଗିଛନ୍, କାଣା ଲାଗିଛନ୍, ଆମେ ଜାଣବାର୍ ନାଇଁନ ସେଠି। ଲେକିନ୍ ଦେଖୁନ୍ ତ, ଗୋଟେ ଗରିବ ଲୋକଟେ ଯେନ୍ଟାକି କାଲ୍କେ ତିହାର ଅଛି ଦିୱାଲିରେ, ସେ ପରିବାର ମାନେ ସମସ୍ତେ କାଣା ହେବେ? ଏଇଟା ଗୋଟେ ଅନ୍ୟାୟ ହେଲା ବୋଲିକି ମୋର ହିସାବରେ ଦଉଛି।
ବର୍ତ୍ତମାନ ମୋର କୁମେସାନୁ ଛକେ ଥିଲା, ମୋର 2-3 ବଖରା ଦୋକାନ ଥିଲା। ସେ ଜବରଦଖଲ କରିକରି I ତହସିଲଦାର ଆମରଟା ଉଡ଼େଇ ନଉଛନ୍। ସେଠି ଜିତୁ ମେଲି ବସନ୍ ଗୋଟେ ପିଲାଟେ, ତାହାକେ କେସ୍ କରି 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 ଆମକୁ ସବୁ ବେଦଖଲ କରି ନେଲାନ। ଆର୍ ଆମେ ଚାହୁଁଛୁ ଯେ ତା ଯେନ୍ ଜବରଦଖଲ 8 ଏକର 10 ଏକର ଜମିନ କରୁଛେ, ତାହାକେ ତହସିଲଦାରର କିଛି ଆଖି ନାଇଁ ଦିଶବାର୍। ତାକେ ବାରମ୍ବାର କହିଲା ବି ସେ ତହସିଲଦାର ଚୁପ୍ ପଡ଼ିছে। ତାର ଉପରେ କିଛି ନା କିଛି ଷ୍ଟେପ୍ ନେବାର କଥା।
କାଣା କହିବେ ଆପଣ? ଏଇଟା ଯେନ୍ ହେଇଛି ଆପଣଙ୍କର ଅସୁବିଧା କାଣା?
ଆମେ ଭାଗିଲେ ଆମ ଦକ୍ଷିଣ ଦେନ ଆଜ୍ଞା, କିନ୍ତୁ ତାର ବାବଦରେ ଯେନ୍ 8 ଏକର କି 10 ଏକର ଜମିନ କରିছে, ତାହାକେ ପହଲା ନେବାର କଥା ଷ୍ଟେପ୍ ତହସିଲଦାର।
ରୋଡ଼ ଉପରେ ତାଙ୍କର ବି ଜାଗା ଅଛି।
ନାଇଁ ଆଜ୍ଞା, ବହୁତ ଗୌଚର ଆବରି ଯେ ଆମେ 2 ଡିସମିଲ୍ ଦେଇ ଅଛୁଁ, ସେ 8 8 ଏକର 9 9 ଏକର ଆବରି ଆଜ୍ଞା। ଆମକୁ ଦେଲେ ଦୁଃଖ ଲାଗୁଛି, ନହେଲେ ତାର ଉପରେ ଆମେ ଷ୍ଟେପ୍ ନେବାର ଲାଗେ।
କାଣା କରୁଥିଲେ? ଦୋକାନ ଦେଇଥିଲେ କି କାଣା?
ଆମେ ଟେଣ୍ଟ ହାଉସ୍ କରିଥିଲୁ, ଛୋଟିଆ ଟେଣ୍ଟ ହାଉସ୍ଟେ, ଆମର ଛୁଆ ପୁତା ଚଲୁଥିଲା।
ଏଟା 20ଟା ପରିବାର ଚଲୁଛନ୍।
ହଁ, ବୁଝିଲେ କି ନା? ବହୁତ ପାନ ଦୋକାନ ଟିକେ ଅଛି, ଚା ଦୋକାନ ଟିକେ ଦେଇ, କିରାନା ଦୋକାନ ଟିକେ ଦେଇଛି।
କିଏ ସାଇକେଲ ଦୋକାନଟେ ଦେଇଛେ, କିଏ ପାନ ଦୋକାନଟେ ଦେଇଛେ, କିଏ ବିଭିନ୍ନ ରକମ ଦୋକାନ ମାନେ ବହି ଦୋକାନଟେ ଦେଇଛେ।
ଏଇଟା ନୋଟିସ୍ ପତ୍ର ନା ଆସିଥାଏ ଆଗରୁ?
ଆଇଥିଲା ନୋଟିସ୍।
ତାରପରେ ଆପଣଙ୍କର ଏଇଟା ଥଇଥାନ କିଛି ନା କରି?
କିଛି ନା କଲା। ଜୋର ଜବରଦସ୍ତ ଥରେ ଭାଙ୍ଗଲାନ, ଦୁଇ ନମ୍ବର ଫେର ପ୍ରଶାସନ ଆସିକି ଭାଙ୍ଗିନେଲା।
କିଛି ଥଇଥାନ କାଣା କହିବେ ଆପଣ ବର୍ତ୍ତମାନ ପରିବର୍ତ୍ତନର ସରକାର?
ନା କଲା। ଆଜ୍ଞା, ପରିବର୍ତ୍ତନର ସରକାର ଖାଲି ଅନୁରୋଧ କରୁଛୁ, ଆମକୁ କିଛି କିଛି ସହଯୋଗ କରୁ। ଜୋର ଜବରଦସ୍ତ ଆମେ କାଲି ଆଇଲେ ଆଜ୍ଞା, ଆରେ ଆଜ୍ଞା ଆଇଲେ, 25 ମିଟର ଦେଖେଇ ନେଲେ, 25 ଫୁଟ ଦେଖେଇ ନେଲେ, 35 ଫୁଟ ଦେଖେଇ ନେଲେ ଆମର PWରେ।
PWD।
ସେଟାକେ ଆଇଲେ ତହସିଲଦାର ମୂଲୁ ନା ଶୁଣିଲେ, ଜୋର ଜବରଦସ୍ତ ସବୁ ଭାଙ୍ଗିନେଲେ। ସେ 35 ଫୁଟ ବିଲ୍ ନା ପହଞ୍ଚିଲା ଆଜ୍ଞା।
ମୋର୍ ବାପା ଆଜକେ 1995 94 ନ ଇନୁ ଏ ଜାଗାରେ ଏ ଜାଗା ନେଇକରି କରିଥିଲା। ଏତ୍କି ଆଜି ଆମେ ଗୋଚର ଦେଇଥିଲୁ। ଆଜ ଗୋଚର ଏଭିକ୍ସନ୍ ହେଇସାରିଲାନ। ତାରପରେ ଏଇଟା ନୟନଜୋରି ବୋଲି ଏଭିକ୍ସନ୍ ହେଲା। ତାପରେ କାଁ ହେଇଛି, ଏଇଟା ପ୍ରଶାସନକେ ଆମେ ଅପିଲ କଲୁ ଯେ ଏଇଟା ଏଇ ଜିନିଷଟା ଟିକେ ଆମକୁ ରୋଡ଼ ଗଲେ ଆମେ ଯିବା ବୋଲିକିରି କହିଲୁ, କିନ୍ତୁ ସେ ନାଇଁ ବୋଇଲା, ଟୋଟାଲ୍ ଖାଲି କରାଲା। ଏଇଟା କାଇଁ ଯେ ଆମର ଜୀବର୍ଦ୍ଧନ ମେନଲି ବୋଲିକିରି ଜଣେ ଅଛନ୍ ଜିତୁ, ଆମର କୁମିଲ ସିଂହାରେ, ସେ ନିଜେ ପ୍ରଶାସନକେ ପ୍ରେସରାଇଜ୍ କରି ହାଇକୋର୍ଟ ନୋଟିସ୍ ଦେଇକରି ଆଜ ଗୋଚର ଖାଲି କରାଲା, ଫେର୍ ନୟନଜୁରି ବାଲା ରୋଡ଼ ରାସ୍ତା ବୋଲିକିରି ଖାଲି କରିକିରି ଆମକୁ ଇନୁ ହଟଉଛେ। ଆମେ ପ୍ରଶାସନ ଏତ୍କି ଚାହୁଁଛୁ ଯେ ଆମର ତ ଯେନ୍ଟା ଗଲା ଗଲା, ତାର ବି ଜାଗା ଯାଉ ଆର୍ ତାର ବି ମାନେ ଇନକ୍ୱାରି ହେବା। ଆମେ ବି ସେଟା ପ୍ରଶାସନକେ ସେ ଦାବିପତ୍ର ଦେଇଛୁଁ ଆଜି।
ବର୍ତ୍ତମାନ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।